Hello everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, କାହିଁକି ନା ଆମେ ଗୋଟେ ଜର୍ଣ୍ଣିଂରେ ଯାଉଛୁ। ସେଇ ଜର୍ଣ୍ଣିଂଟା ହେଲା 4 ଦିନ 4 ରାତି ଯାଏ ଯେଉଁ ଜର୍ଣ୍ଣିଂ ହେବ, ଯେଉଁଟାକି ଏଇ ଦେଖୁଥିବେ ଯେଉଁ ଗାଡ଼ିରେ ଯାଉଛି, ସେ ଗାଡ଼ିରେ ପୁରା ଜର୍ଣ୍ଣିଂ ଥିବ, ନନଷ୍ଟପ୍ ଯେଉଁଟା ଥିବ, ଜଙ୍ଗଲ ପାହାଡ଼ ପୁରା ଘାଟି ଏମିତି ଜାଗା ବୁଲିକରି ଯିବୁ। ଆଉ ଆମେ ଲୋକେସନଟା ଦେବୁ, କେଉଁ ଜାଗାରୁ କେଉଁ ଆଡ଼ୁ ଯିବୁ। ଆମର ଲୋକେସନ ହେଲା ଆମେ ସିଧା ଆମପାଣି ଘାଟି ଆଡ଼ରୁ ଦେଇ ନବରଙ୍ଗପୁର, କୋରାପୁଟ, ଜୟପୁର, ମାଲକାନଗିରି ଆଉ ସିମିଳିଗୁଡ଼ା ହେଇ ସେପଟେ ଦେଇକରି ବୁଲିକିରି ତାପରେ ରାୟଗଡ଼ା ଦେଇକରି ରାୟଗଡ଼ା ଆଡ଼ରୁ ସିଧା ଆମେ ପଲେମୁ ପାରଲାଖେମୁଣ୍ଡି। ପାରଲାଖେମୁଣ୍ଡିରୁ ପୁଣି ଆନ୍ଧ୍ରା ଯିବୁ। ଆନ୍ଧ୍ରା ଯାଇକରି ପୁଣି ସେପଟରୁ ରିଟର୍ନ କରି ଆସମା। ଗୋଟେ ଲମ୍ବା ଲଙ୍ଗ ଟୁର୍, ଲଙ୍ଗ ଡ୍ରାଇଭ୍ରେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ପହେଲା ଯେଉଁ ଭିଡ଼ିଓଟା ଯେଉଁ ଅପଲୋଡ଼ ହେବ ଆପଣଙ୍କ ପାଖରେ ସେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ ଆପଣମାନେ ଆମ ସାଙ୍ଗରେ ଏନ୍ଜୟ କରି ରହନ୍ତୁ। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କେଉଁ କେଉଁ ଜାଗା ଆଉ କେଉଁ କେଉଁ ରାସ୍ତା ଦେଇକି ଯାଉଛୁ ଆଉ ରାସ୍ତାଟା କେମିତି ରହିଛି ଆଉ କେତେ ସୁନ୍ଦର ରହିଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଯେଉଁଟାକି କୋରାପୁଟ ଟୁ ରାୟଗଡ଼ା ମାନେ ଜଙ୍ଗଲ ଜଙ୍ଗଲ, ଏତେ ଜଙ୍ଗଲ ଘାଟି ଯେମିତି ରହିଛି ଆଉ ଡାଉନ୍ ପୁରା ବୁଲାଣିଆ ରାସ୍ତା ଏତେ ରହିଛି। ଆଉ ସେ ରାସ୍ତାଟା ବର୍ତ୍ତମାନ ଆମେ ମାନେ ଅନୁଭବ କରିବା, ଉପଭୋଗ କରିବା। ତ ଚାଲନ୍ ଭିଡ଼ିଓଟା ଲାଗିକି ରହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ରାସ୍ତା ଦେଇକରି ଆମେ ଯେଉଁ ଯାଉଛୁ, ସେ ରାସ୍ତା କେତେ ବୁଲାଣିଆ ଆଉ ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ ଆଉ ଗଛ ପତ୍ର ଯାକ ପୁରା ଅଛି। ରାସ୍ତା କିନ୍ତୁ ବହୁତ ସୁନ୍ଦର ବଢ଼ିଆ ଅଛି ଆଉ ଏତେ ବଢ଼ିଆ ଦିଶୁଛି ଆମେ ଗୋଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଗକେ ଆଉ ରାସ୍ତା ଦେଖୁଥିବେ, ସୁନ୍ଦର ଭାବରେ ରାସ୍ତାଟା ବଢ଼ିଆ, ଚାରିଆଡ଼େ ଗଛ ଲାଗିଛି ଆଉ ସାଇଡ଼ରେ ନଦୀ ଯାଇଛି। ତ ବହୁତ ମାନେ ସମୟ କମ୍ ଯୋଗୁରୁ ଆମେ ସେ ନଦୀକୁ ଓହ୍ଲେଇବାନି। ନଦୀ ବହୁତ ସୁନ୍ଦର ଅଛି, ସେ ପାଖରେ ବୁଲାବୁଲି କରିବା ପାଇଁ ବହୁତ। ଆଉ ଏ ଏରିଆ ପୁରା ନମ୍ବର ୱାନ୍ ପିକନିକ୍ ସ୍ପଟ୍ ରହିଛି, ଯେଉଁଟାକି ଅନେକ ଲୋକ, ବହୁତ ମାନେ ଲୋକ ଏଇ ଜାଗାକୁ ଭୋଜି ବା ଅନ୍ୟ ଜାଗାକୁ ଆସି ପିକନିକ୍ ମଧ୍ୟ ଏ ଜାଗାକୁ ପୁରା ବହୁତ ମାନେ ଏନ୍ଜୟ କରନ୍ତି, କାହିଁକି ନା ପୁରା କୋଲ୍ଡ ଏରିଆ, ଖରା ଦିନ ବି ପୁରା ଥଣ୍ଡା ରହିଥାଏ। ଆଉ ଆମ୍ବ ଗଛ ଯାକ ବହୁତ ପୁରା ଆମ୍ବ ଗଛ ଅଛି, ଏମିତି ପ୍ରକାର ଆମ୍ବ ଗଛ ଆଉ ଖାଇବା ପାଇଁ ବହୁତ ମିଠା, କାହିଁକି ନା ମୁଁ ଏଇ ଜାଗା ଏଇ ରୁଟ୍ରେ ବହୁତ ଯିବା ଆସିବା କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ କି କେଉଁ ରୁଟ୍ରେ ଦେଇକି ଯାଉଛି ଆଉ କେମିତି କେମିତି ସୁନ୍ଦର ଜାଗା ଅଛି। ତ ଆମର ଆଜି ଗୋଟେ 5 ଦିନ ଟ୍ରିପ୍ଟା, 5 ଦିନ ଟ୍ରିପ୍ଟା ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତ ଚାଲନ୍। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାୟଗଡ଼ା ପହଞ୍ଚିଗଲୁ। ଆଉ ରାୟଗଡ଼ାର ଏଇଟା ଯେଉଁଟାକି ଫାଷ୍ଟ ଷ୍ଟାର୍ଟିଂ ଏଣ୍ଟ୍ରି ହେଇଛି।
ବର୍ତ୍ତମାନ ଆମେ ରାୟଗଡ଼ା ମାନେ ସିଟି ଭିତରକେ ଏଣ୍ଟ୍ରି ନାଇଁ କରୁନା, କାହିଁକି ନା ବୋଲେ ସେ ସିଟି ଭିତରେ ବେଶୀ ଟ୍ରାଫିକ୍ ଜାମ୍ ରହୁଛେ। ସେଥିପାଇଁ ଆମେ ବାଇପାସ୍ କଟିଂ କରି ରାୟଗଡ଼ାର ବାହାରେ ବାହାରବା। ତ ଚାଲନ୍, ଆପଣମାନଙ୍କୁ ଦେଖୁଛି ବାଇପାସ୍ର ରୋଡ଼ଟା ଲେଫ୍ଟ ସାଇଡ଼୍ ଆଡ଼କୁ। ଏଠି ରହୁଛି ବାଇପାସ୍। ଏଇଟା ଗୋଟେ ସିଧା ଗଲେ ମାନେ ରାୟଗଡ଼ା ସିଟି ଭିତରେ ଯାଉଛେ, ଆଉ ଲେଫ୍ଟ ସାଇଡ଼କୁ ଗଲା ବେଲେ ବାଇପାସ୍। ଏଇଟା ଏପଟେ ଗଲେ ମାନେ ରାୟଗଡ଼ା ସିଟି ଭିତରକୁ, ଏପଟେ ହେଲେ ବାଇପାସ୍। ଆଉ ବାଇପାସ୍ ବହୁତ ଖରାପ ରାସ୍ତା ହେଇଛେ। ରାସ୍ତା ମାନେ ବନା ହେଇଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗାଡ଼ି ମଟର ମାନେ ବେଶୀ ହେଭି ଗାଡ଼ି ଯାକ ହେଉଥିଲା, ସେଥିପାଇଁ ଏ ଜାଗାରେ ରାସ୍ତା ଯାକ ବହୁତ ଖରାପ ହେଇছে। ବର୍ତ୍ତମାନ ବାଇପାସରେ ଆମେ ଆସିଲୁ। ବାଇପାସର ବହୁତ ମାନେ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓଟା, ଯୋଉଟା ନେଚର ପୁରା ଏତେ ସୁନ୍ଦର ଦିଶୁଛି। ଆଉ ସେ ବାଇପାସରେ ଆମେ ଏଣ୍ଟ୍ରି କରୁଛୁ। ତ ପୁଣି ଆମେ ବାଇପାସରେ ଯାଇକରି ଆମେ ଜଣକୁ ଭେଟିବାର ଅଛି, ଯୋଉଟାକି ସାକ୍ଷାତ କରିବାର ଅଛି। ଆଉ ସେ ଆମକୁ ଅପେକ୍ଷାରେ ଅଛନ୍ତି, ଆଉ ରାୟଗଡ଼ାରେ ତାଙ୍କେ ମିଶିକରି ଯିବା। ତ ଚାଲନ୍, ଭିଡ଼ିଓଟା ଦେଖିପାରନ୍ତୁ। ତ ଦେଖୁଥିବେ, ଏଇଟା ଗୋଟେ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫିସ ରହିଛି, ସେ ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଟା ବଡ଼ ଫ୍ଲାଗ ଲାଗିଛି। ଆଉ ଏଇଟା ମାନେ ଏପଟରେ ପାମ୍ ଗଛ, ଯୋଉଟା କି ପାମ୍ ଅଏଲ୍ ଯୋଉଟା ହଉଛି, ସେ ପାମ୍ ଅଏଲ୍ର ଗଛ ଯାକ ସବୁ ଏପଟେ ମାନେ ରୋପାଯାଇଛି। ଏଟା ପାମ୍ ଗଛର। ଆଉ ଦେଖୁଥିବେ କେଡ଼େ ବଡ଼ ମାନେ ଯୋଉଟା କି ତିରଙ୍ଗା ପତାକା ଲାଗିଛି, ବହୁତ ବଡ଼ଟା। ଆଉ ଏଇଟା ଗୋଟେ ଅଫିସିଆଲି ଯୋଉଟା କି ଅଫିସ ଗୋଟେ ଅଛି, ବଡ଼ ଅଫିସଟା, ତ ଗଭର୍ଣ୍ଣମେଣ୍ଟର ଅଫିସ ଯୋଉଟା କି, ସେଥିପାଇଁ ଏ ଜାଗାରେ ତିରଙ୍ଗା ଲଗା ହେଇଛି। ଆଉ ବର୍ତ୍ତମାନ ଆମେ ଆଗକୁ ଯିବା। ପଟେ ପାରିଛନ୍ତି ଏ ସ୍ଲୋ କର। ଏଇଟା ବାଇପାସ୍ ମାର୍କେଟ ଭିତରେ ଯିବା। ବାଇପାସ୍ ସେ ଓଭର ବ୍ରିଜ ଉପରେ ସେଟା ଯିବା। ଏନେ ଟ୍ରାଫିକ୍ ଗୋଟେ ବନା ଦେଲା, ଟ୍ରାଫିକ୍ ନେଇଥି ଆଗେ। କମନି ଦବା, ତମକେ କମନି ଦବା ବୋଲছে। ଆଡ଼େ ତମେ ଆଡ଼େ ଦେଖବାର ଅଛି, ତମେ ହେତିକି କାଟୁଛି। ଏବାର ଚାଲ, ସର୍ଟ କରିଦବ ବୋଲଛ ତମେ। ତମେ କେବେ ବି ଗାଡ଼ି ଗଲା ପରେ ଆର୍ ଦେଖ ଛାଡ଼ିଲା ନା ଏତରାକ ଲଗନିଅ ହୋ। ତମେ ବାଇକ୍ ନି ଛାଡ଼ା ବାଟେ, ଏବାର ଛାଡ଼ିଦବ ବାଇକ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାୟଗଡ଼ା ସିଟି ଭିତରେ, ଯେନ୍ଟାକି ବାଇପାସ୍ରେ ଆସିଲୁ। ବାଇପାସ୍ରେ ଆସିଲା ପରେ ରାସ୍ତାରେ ଟୁଲଗେଟ୍ ଥିଲା, ଯେନ୍ଟା ଆମ ଟ୍ରେନ୍ ଫାଟକ ଥିଲା। ସେ ଫାଟକ ଡେଇଁ କରି ଆମେ ବର୍ତ୍ତମାନ ରାୟଗଡ଼ା ସିଟି ଭିତରେ, ମାନେ ସିଟିର ଜଷ୍ଟ ଟିକେ ବାହାରେ ଆସିଲୁ। ଆଉ ଏଠରୁ ଆଉ 8 କିଲୋମିଟର ଜେକେ ଅଛି। ଜେକେରୁ ପୁଣି ଆମେ ରାଇଟ୍ ଯିବା। ଆଉ ବଡ଼ ବଡ଼ ମହଲ ଯାକ ଅଛି, ଦେଖୁଥିବେ V2 ମାନେ ବ୍ରାଣ୍ଡେଡ଼ ଯେଉଁଟା ମହଲ ମାନେ ରହିଛି। ଆଉ ଦେଖୁଥିବେ ଏଇଟା ଗେଟ୍। ତ ଦେଖିପାରୁଥିବେ, ବର୍ତ୍ତମାନ ରାୟଗଡ଼ାରେ ମାନେ ଏତେ ମାନେ କପଡ଼ା ଯାକ ବେଶୀ ମାର୍କେଟ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ କପଡ଼ା ବହୁତ ବିକ୍ରି କରାଯାଏ। ଆଉ ବହୁତ ବଢ଼ିଆ ବଢ଼ିଆ ରେଟ୍, ଭଲ କ୍ୱାଲିଟି ସାର୍ଟ ପ୍ୟାଣ୍ଟ ମଧ୍ୟ ଏ ପାଖରେ ରହିଛି। ତ ଆମେ ଫେର୍ ଆଗକେ ଯିମା। ଆର୍ ଏଠୁ 8 କିଲୋମିଟର ଗଲା ପରେ ସେ ପାଖରେ ଯାଇକରି ରାଇଟ୍ କାଟମା। ରାଇଟ୍ରୁ ଜେକେରୁ ପୁରା ସିଧା ପାରଲାଖେମୁଣ୍ଡି। ଆଉ ପାରଲାଖେମୁଣ୍ଡି ଭ୍ୟୁଟା ଆପଣମାନେ ନିଶ୍ଚୟ ଦେଖିବେ। ପାରଲାଖେମୁଣ୍ଡି ଭ୍ୟୁରେ ବହୁତ ସୁନ୍ଦର ମାନେ ପ୍ଲେସ୍ଟା ରହିଛି ଆଉ ବହୁତ ବଢ଼ିଆ ପ୍ଲେସ୍ ଯାକ ରହିଛି। ତ ବର୍ତ୍ତମାନ ଭିଡ଼ିଓଟା ଲାଗି ରହନ୍ତୁ। ଦେଖିପାରୁଥିବେ, ଜାଗାରେ ବହୁତ ମାନେ କପଡ଼ା ଯାକ ବିକ୍ରି କରାଯାଏସି। ଆଉ ଆଗକେ ଗଲା ବେଲେ ସେ ଜାଗାରେ ମାନେ ଥଣ୍ଡା ଆଉ ବହୁତ ଗୁଡ଼ା ମାନେ ଖୋଲା ଦହିର ଯେଉଁଟା ପାଣି ବିକ୍ରି ହେସି, ଆଉ ପଇଡ଼ ପାଣି ଆଉ ଆଖୁ ରସ ମଧ୍ୟ ସେଠି ବିକ୍ରି କରାଯାଏସି। ଆଉ ସେ ଜାଗାରେ ବହୁତ ବଢ଼ିଆ ପ୍ଲେସ୍ଟା ରହିସି। ତ ଚାଲନ୍, ସେ ଜାଗାରେ ଯଦି ବଢ଼ିଆ ଟିଫିନ୍ ଅଛି ବୋଲେ ଟିଫିନ୍ ଟିକେ ଖାଇଦେବା, କାହିଁକି ଟାଇମ୍ ହେଇଗଲା।
ବର୍ତ୍ତମାନ ଆମେ ସମୟ 11ଟା ପାଖାପାଖି ହେଇଗଲା। ବର୍ତ୍ତମାନ ଟିଫିନ୍ କରବାଟା, ତ ଆଗକେ ଯାଇକି ଟିଫିନ୍ କରିଦେବା। ଦେଖୁଥିବେ, ମୁଁ ବର୍ତ୍ତମାନ ରାୟଗଡ଼ାରେ ଆସିଲା ପରେ ଆଜିକେ 3 ବର୍ଷ ହେଲା ପରେ ଏ ଲୋକେସନ୍ଟା ବହୁତ ମାନେ ବଢ଼ିଆ। ଆଉ ଏ ଲୋକେସନ୍ ପାଖରେ ବହୁତ ଦୋକାନ ଯାକ ସବୁ ମାନେ ଦିଆହେଲା। ଆଉ ଏ ଜାଗାରେ ଦେଖୁଥିବେ, ଆଖୁ ରସ ଆଉ ଦହିବରା, ଅନ୍ୟ ଅନେକ ପ୍ରକାର ଟିଫିନ୍ ଆଇଟମ୍ ଯାକ ସବୁ ଏ ପାଖରେ ଦେଖିଥିବେ। ପ୍ରତ୍ୟେକ ଲୋକମାନେ ଏ ଜାଗାରେ ଖାଇବା ପାଇଁ ବହୁତ ମାନେ ବଢ଼ିଆ ଜାଗା। ଆଉ ଖରା ଦିନରେ ବହୁତ ମାନେ ଥଣ୍ଡା ଆଇଟମ୍, ଯେଉଁଟାକି ଘୋଲା ଦହି ଆଉ ମାନେ ଆଖୁ ରସ ଆଉ ଅନେକ ପ୍ରକାର ଦହିବରା ଯାକ ଏଠାରେ ମିଳେ। ବହୁତ ମାନେ ବଢ଼ିଆ ଖାଇବା ପାଇଁ। ଆଉ ଥଣ୍ଡା ମଧ୍ୟ ବହୁତ ଏ ପାଖରେ ଥଣ୍ଡା ରୁହେ, କାହିଁକି ଦେଖିପାରୁଥିବେ ଚାରିଆଡ଼େ ମାନେ ଗଛ ଲମ୍ବା, ମାନେ ଯେକେ ଯାଏ ରାସ୍ତାଟା ପୁରା ଲମ୍ବା ରହିଛି। ତ ଆଉ ବହୁତ ପରିମାଣରେ ପନିପରିବା ଚାଷ ମଧ୍ୟ ଏ ପାଖରେ ବହୁତ ପ୍ରକାର କରାଯାଏ, ଟମାଟୋ, କୋବି, ବାଇଗଣ ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରାଭେଲରେ ଆପଣମାନେ ଦେଖିପାରୁଥିବେ, ଟ୍ରାଭେଲରେ କେମିତି ପ୍ରକାର ମାନେ ଆଡ଼ଭେଞ୍ଚରଟା, ମାନେ ଏତେ ସୁନ୍ଦର ସୁନ୍ଦର ଆଡ଼ଭେଞ୍ଚର ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ଆପଣମାନେ ଟ୍ରାଭେଲରେ ଯେଉଁ ଯୋଡ଼ି ହେଇକି ରହିଥିବାରୁ ଆପଣ ମଧ୍ୟ ଦେଖିପାରୁଥିବେ, ଅନେକ ଜାଗାରେ ଅନେକ ପ୍ରକାର ବହୁତ ସୁନ୍ଦର ସୁନ୍ଦର ମାନେ ଆଡ଼ଭେଞ୍ଚରଟା ବହୁତ ରୁହେ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗେ ଏତେ ମାନେ ସକାଳୁ ସକାଳୁ ମଧ୍ୟ ବହୁତ ଆଡ଼ଭେଞ୍ଚର ଯାକ ଦେଖିବା ପାଇଁ। ଆଉ ଏଇ ରାୟଗଡ଼ା ରୁଟ୍ରେ ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଆଇଟମ୍ ମଧ୍ୟ ଅଛି। ଆଉ ରାୟଗଡ଼ା ରୁଟ୍ରେ ଦେଖିବା ପାଇଁ ଗଲେ ଅନ୍ୟ ପ୍ରକାର ବିଦେଶରୁ ଯେମିତି ଖାଇବାର ଯେଉଁ ଫୁଡ଼୍ସ ଯାକ ରୁହେ, ସେମିତି ପ୍ରକାର ଫୁଡ଼୍ସ ଯାକ ମାନେ କଟେଜ ମାନେ ବନାଯାଇଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଯେଉଁ ଟ୍ରାଭେଲ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଆଜି ଜର୍ଣ୍ଣି ଯେଉଁଟା କି 1200 1500 କିଲୋମିଟରର ଟ୍ରାଭେଲ୍ ଯେଉଁ ଚାଲିଛି, ଆଉ ସେ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଯେଉଁ ମାନେ ଆଡ଼ଭେଞ୍ଚରର ଯେଉଁ ଯେତିକି ଜିନିଷ ଦେଖିଲେ ଆଉ ଯେତିକି ଆପଣଙ୍କୁ ଦେଖିଲି, ସେ ଜିନିଷରେ ଆପଣମାନେ ଜାଣିପାରିଥିବେ ଯେ ଆକ୍ଚୁଆଲି ଟ୍ରାଭେଲ୍ କେତେ ବଢ଼ିଆ ଥାଏ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ଦେଖୁଥିଲେ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଲାଇକ୍ ଆଉ କମେଣ୍ଟ ନିହାତି କରନ୍ତୁ। ଆଉ କିଛି ନହେଲେ ବି ଲକ୍ଷେ, 1 ମିଲିୟନ, 1 ମିଲିୟନର ମାନେ ଲାଇକ୍ ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଦେଖୁଥିଲେ, ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ପାରଳାଖେମୁଣ୍ଡିର ଗଜପତି ଯେଉଁ ଇଭେଣ୍ଟଟା ଗୋଟେ ଚାଲିଛି, ସେ ଇଭେଣ୍ଟ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ତ ଭିଡ଼ିଓଟା ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆସିବ, ଯେଉଁଟାକି